ରେ ବଜା କହିଲା ଆଡୁ ପୁଅ ସେକିବାକୁ ପଳଉଥିବ ନିଆଁରେ ପୋଡ଼ି ହବୁ। ଏବେ ମହାପୁଟା ଏତେ ଉତ୍ପାତ ହେଇ ଡେଉଁଛି, ତାକୁ ନ ରଖି ପୁଣି ବଜ ହଉ। ଆରେ ଆସ ଆସ ମୋ ନଉଟା ବାସ, ଆସ ଆସ ମୋ ନଉଟା ବାସ, ନଉଟା ବାସ, ନଉଟା ବାସ। ମତେ କହିବ କୋକିଳ ଭାଷ ଦେବତା, ମତେ କହିବ କୋକିଳ ଭାଷ। ଏ ବାପ କାହିଁକି ରେ ଧନ ଏତେ ମନ ଗୁମାନ, କହରେ ନନ୍ଦନ ତରି ଏତେ ଯତନ। ତୁ ପରା ଦେବତା ମନ ରଥର ପୂର୍ଣ୍ଣ, ମୋଠାରେ କିମ୍ପାଇ ଧନ ମନ ଗୁମାନ। ମତେ ନାତ ଦିଅ କଇଣ ରେ ନନ୍ଦନ, ହେଲେ ନାତ ଦିଅ କଇଣ। କାହାର ନନ୍ଦନ ରେ କାର ଗଳା ହାରୁ, କହ ଦୁଃଖୀ ଧନ ଏବେ ନାମ ତୋହର। ମତେ ବାଣୀ ତ ଦିଅ ଏଥର ରେ ନନ୍ଦନ, ତୋ ବାଣୀ ତ ଦିଅ ଏଥର। ହଁ ହଁ ମହାପ୍ରଭୁ। ଆଉ ମୁଁ ତ ଭୀଷଙ୍ଗିରିରେ ଥିଲି, ମୁଁ ଜାଣିଛି। ଆଉ ଭଲ ହେଲା, ଟେନସନ ନାହିଁ। ଆରେ ମୋର ଡାକ ଗଳାହାର ସମୁଦ୍ର ଲହଡ଼ି, ମୋର ଡାକ ଦେବତା ହେ ମେଘ ଘଡ଼। କଣ ଦରକାର ଏଇ? କଣ ଦରକାର? ହଁ, ଏଟା ଭରି ହେଇଛି। ହଁ, ଅଛି ଅଛି ଅଛି। ପାଟ ସେଟା ନାହିଁ, ଆଉ ସବୁ ଅଛି। ହଁ, ଆଉ ହାଟକୁ ଗଲ। ଓ ଏ ଆଗୋ ସୁନ୍ଦରୀ ନାରୀ ବଳା, ବଡ଼ ରଙ୍ଗ ତ ପରାଲୋ ସୁନ୍ଦରୀ ନାରୀ ବଳା, ବଡ଼ ରଙ୍ଗ ତ ପରା ସୁନ୍ଦରୀ ନାରୀ। ଆଗୋ ପିନ୍ଧାଇବି ପାଟ ବେଣୀ ମଥାରେ ମାରିବିନି, ପିନ୍ଧାଇବି ପାଟ ବେଣୀ ମଥାରେ ମାରିବିନି। ଏ ନାନୀ ଆଗୋ ଝଲମଲ ତୋର ଦିଶୁଥିବ ଗାର, ଝଲମଲ ତୋର ଦିଶୁଥିବ ଗାର, ବୁଲିବୁ ମଥୁରା ହାଟରେ ପୁଣି ଆଲୋ ଫୁଲ ନାନୀ, ଫୁଲ ବିକିବୁ ବାଣିଲୁ ଆଲୋ ଫୁଲ। ହଉ ଯଦି ନା ଫୁଲ ସୁନ୍ଦରୀ ପଳାଇଲା, ଏ ଫୁଲ ସୁନ୍ଦରୀଟା କିଏ ଅଟଇ ଆଜ୍ଞା? ଏ ସୁନ୍ଦରୀ 7 ଜଣ ଅଛନ୍ତି ବାହନ, ଏମାନଙ୍କ ନାମ ପୁଣି ଅଟେ ଭିନ୍ନ ଭିନ୍ନ। କାହିଁକି ନା ଏ ସୁନ୍ଦରୀ ମାନେ 7 ଜଣ, ଜଣେ ନାହିଁ, ୟାଙ୍କ ଭିତରେ 7 ଜଣ। ଇଏ 7 ଜଣ ଯାକ ଆଜ୍ଞା 7 ଭଉଣୀ। ଏ ଯୋଉ 7 ଭଉଣୀ ବୋଲି କହନ୍ତି ସଂସାର, ଜଣେ ନିଆଁ ଚଣୁଣି ଧରିବ, ଜଣେ ପାଣି ମାତଣ, ଜଣେ ପିଲା କାଟୁଥିବ ପୁଣି ବାଟରେ ତାର। ଏ ମା ପନିକି ପକାଇ ତ କାଟିବ ପିଲା, ଆଲୋ ଫୁଲ ବିକୁଥିବ ଇଏ ତ ସୁନ୍ଦରୀ ମା। ୟାର ଫୁଲ ସୁନ୍ଦରୀ ନାମ ଲୋ ମାଉସୀ ହେଲା ଫୁଲ ସୁନ୍ଦରିଆ।
ଏ ବାବୁ କାନ୍ତିଆ ବିଧାନ କରିଲେ ଧନ, କରିଲେ ଧନ। ଫୁଲ ବିକି ଯିବ ଫୁଲ ସୁନ୍ଦରୀ ହାଟେ ବହନ। ଆରେ ମନ୍ଦାର ମଗର ଟିଆରି ନତା ସେ ଯାଇ ଜୁଇ ରେ ଧନ, ସେ ଯାଇ ଜୁଇ। ମୋର ଫୁଲ ବିକୁଥିବ ଫୁଲର ନାନୀ ବଜାରେ। ସେଦିନ ସୁନ୍ଦରୀ ଚଳିଣ ଗଲା, ଚଳିଣ ଗଲା। ମା ଅନେକ ପ୍ରକାର ଫୁଲକୁ ବେଗେ ସୁନ୍ଦରୀ ନେ ମାରିଲା ଟାହିଆ ଫୁଲର ବେଣୀ ମଥାରେ ତାର ଗୋନାନୀ, ମଥାରେ ତାର। ଫୁଲର ଉପରେ ମାରିଲା ଫୁଲ ଗଜରା। ହେଉରେ ନନ୍ଦନ, ଏବେ ଶୁଣ ଭାରତା। ଏଇଟା ଫୁଲ ସୁନ୍ଦରୀକୁ ଆମ୍ଭେ ଆଣିଲା ଏକା। କିଏ ଗୋଟେ କହୁଥିଲା ରେ ଗଳାର ହାର। ମା ମା ଶବ୍ଦ କେତୁଟା ହଉଛି ରେ ବାପା? ଗୋଟେ ନା ତିନିଟା ହଉଛି? ଗୋଟେ ଏକା। ମା ଅର୍ଥ ଜଣେ। ମଙ୍ଗଳାକୁ କହିଲେ ମା, କାଳିକି କହିଲେ ମଧ୍ୟ ମା, ବାଙ୍କେଶ୍ୱରୀ କହିଲେ ମଧ୍ୟ ମା ଏକା। ଆଉ ଅନ୍ୟ ଶବ୍ଦ କଣ ଆଉଛି କି? କିଛି ଆଉନି। ମାତ୍ର ଏ ପଟି ହଇରେ କହିବାକୁ କିସ ଏବେ ଯାଉଛି, କାରଣ ମନେ ରଖ ନନ୍ଦନରେ ତୁମ୍ଭ ମାନେ ପୂର୍ଣ୍ଣ। ଏ ମନ୍ଦିରରେ କଣ ଦେବତା ଅଛି ତ ମୁଁ ଡାକୁଛି ଆଲି ଡାକୁଛି କି ଡାକୁନି? ଏ ଯୋଉ ପଞ୍ଚ ଆତ୍ମା ଅଛି ଦେହ ବହି ଯାଉଛି ବାର ଧନ ବାର ସାଇ। ହଇରେ ଏ ବାର ଯଦି ନରେ ପଣାଇ ଯିବ, ଏ ମଢ ବୋଲି ତାକୁ ରେ ସଂସାର କଣ? ଏଇଟା ଜୀବନ ନାହିଁ, ମରିଗଲାକୁ ମଶାଣି ନିଅ। ବାପ ଛଅ ଖଣ୍ଡ କାଠରାକୁ ଫୋପାଡ଼ିଲି। ମା ବୋଲିବାର ଶବ୍ଦ ଆଉ ତ ନାହିଁ। ବାପା, ଗୋଟିଏ କଥା ଅଛି ଆମର, ଏଇଟା କୋଠିଶାଳରେ ଗାଉଛନ୍ତି ଗାହାଣୀ ମାନେ। କଣ ଗାଉଛନ୍ତି? ଏ ବାଜା ହବ କି ନ ହବ ମୁଁ କହିପାରିବିନି, ସେ ବାଜା ତ ମୃଦୁଙ୍ଗରେ ବାଜୁଛି। ଆରେ ଗଛ ଦେଇ ଯିଏ ପାଣି ପକାଇଲା, କହିବାକୁ ନାହିଁ ତାର ହକ, କହିବାକୁ ନାହିଁ ତାର ହକ। କାଲି ସକାଳରେ ଘରେ ପଶିଗଲା, ଗୋଟା ଯାକ କହେ ମୋର ଲୋକ, ସିଏ ଗୋଟା ଯାକ କହେ ମୋର ଲୋକ। ଆର ଭାବାର୍ଥ କଣ ବୁଝିଲ? ହରେ ବାବୁ, ଯୋଉଦିନ ମା ଗର୍ଭରେ ପୁଅଟା ରହୁଛି, ସେଦିନ ସେ ସମୁଦ୍ର ହାଣ୍ଡି ଧରି ମା ବାଟରେ ବୁଲୁଛି। କଣ କରୁଛି? ସମୁଦ୍ର ବୋଲେ ତାର ପେଟୁଟା ହେଲା ସମୁଦ୍ର, ପୁଅ ସେ ଭିତରେ ରହିକିରି ଖେଳୁଛି ନା ନାଇଁ? ମାକୁ କେତେ କଷ୍ଟ ହଉଥିବ। ଆରେ ଗଛ କିଏ ଦେଲା? ହରେ ବାପା ମା ଦୁଇ ଜଣ ବାପ ଗଛ ଲଗାଇ ଅଛନ୍ତି ଗର୍ଭେ ତାର, ଲଗାଇ ଅଛନ୍ତି ଗର୍ଭେ ତାର। 20 ବରଷ ପୁଅକୁ ହୋଇଲା, ବାପା କରିଦେଲା ବିଭାଘର, ବାପା କରିଦେଲା ବିଭାଘର। ଯୋଉଦିନ ପୁଅ ବିବାହ ହଉଛି ସେଦିନ ମାକୁ ପଚାରୁଛି, ସତ କଥା କୁହ ବାପା, ଏଇଟା ଗଛ ଲଗାଇଲ ପାଣି ଯିଏ ଦେଲା କହିବାକୁ ନାହିଁ ତାର ହକ। ଯୋଉଦିନ ମା ଜନ୍ମ କରୁଛି ସେଦିନ ପୁଅକୁ ପଦେ ମଧ୍ୟ ସିଏ କହିପାରୁନି।
ମାତ୍ର କାଲି ସକାଳେ ଯିଏ ଘରେ ପଇଗଲା, ଏ ବାପା ପଇସା ପକରେ ସବୁ ଇଏ ଫୁଲ ସୁନ୍ଦରୀ। ବାପା ସମସ୍ତେ ପଇସା ପକ, ଫୁଲ ସୁନ୍ଦରୀ କେବେ ହେଲେ ଛାଡ଼ିବନି ତମକୁ।